ଭାରତ ସରକାରକୁ ଓଡ଼ିଶାକୁ ଆଉ ଏକ ଅବଦାନ ଯେ ଓଡ଼ିଶାରେ ଯେଉଁ ଗେଜେଟ୍ ନୋଟିଫିକେସନ୍ ଅନୁସାରେ କେନ୍ଦ୍ର ସରକାରର the Gazette of India SO 1240E ଅନୁସାରେ ନ୍ୟାସନାଲ ଫରେନ୍ସିକ ସାଇନ୍ସ ୟୁନିଭରସିଟି Act 2020 32 of 2020 ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିସ୍ କରିଛି, ଓଡ଼ିଶାରେ ଏକ ନ୍ୟାସନାଲ ଫରେନ୍ସିକ ସାଇନ୍ସ ୟୁନିଭରସିଟି ଖୋଲିବ ଖୋର୍ଦ୍ଧାଠାରେ। ଏହା ଏକ ବହୁତ ବଡ଼ ଉପଲବ୍ଧି ସାରା ଓଡ଼ିଶା ପାଇଁ। ଏଥିପାଇଁ ନିଶ୍ଚିତ ଭାବରେ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ନେତା, ବିଶ୍ୱର ସର୍ବମାନ୍ୟ ଶ୍ରେଷ୍ଠ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଆମର ଯେ ଗୃହମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଅମିତ ଶାହା ମହୋଦୟ ଏବଂ ଆମର ଯେ କେନ୍ଦ୍ରୀୟ ହେଲ୍ଥ ମିନିଷ୍ଟର, ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡା ମହୋଦୟ ଏବଂ ତାଙ୍କ ସାଙ୍ଗରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମର Honourable Health and Family Welfare Minister, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଏକ ନ୍ୟାସନାଲ ଫରେନ୍ସିକ ସାଇନ୍ସ ୟୁନିଭରସିଟି ଖୋଲିବା ପାଇଁ ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଯେଉଁ ଆଜି ୟୁନିଭର୍ସିଟି ହେଇଛି, ସେଥିପାଇଁ ଓଡ଼ିଶାବାସୀ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଧନ୍ୟବାଦ।